ଘଟଣାବଳୀ ବେଳେବେଳେ ମଣିଷକୁ ଦ୍ୱନ୍ଦ୍ୱରେ ପକାଇଥାଏ। ମଣିଷ ଅନ୍ଧ ଭାବେ କିଛି ଘଟଣାକୁ ବିଶ୍ୱାସର ସହ ନେଇଥାଏ, ତେବେ ପ୍ରକୃତ ସତ୍ୟାସତ୍ୟ ଜାଣିବା ପରେ ଆଶ୍ଚର୍ଯ୍ୟ ହେବାକୁ ପଡ଼ିଥାଏ। ବେଳେବେଳେ କିଛି ଜିନିଷ ଆଖିରେ ନ ଦେଖିଲେ ବିଶ୍ୱାସ ହୁଏ ନା, ଯାହାକୁ ନେଇ ମନରେ ସନ୍ଦେହ ସୃଷ୍ଟି ହୁଏ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। କଦଳୀ ଗଛରେ ସାଧାରଣତଃ ଅଗ୍ରଭାଗରେ କାନ୍ଧି ଧରିଥାଏ। କିଛି ଦିନ ପରେ କଦଳୀ କାନ୍ଧି ବଡ଼ ହୋଇ ପାଚିଥାଏ। ହେଲେ ଆମେ ଯାହା କହୁଛୁ, କଥାଟି ଟିକେ ଆଶ୍ଚର୍ଯ୍ୟ କଲା ଭଳି। ଗଛର ମଧ୍ୟ ଭାଗରେ କାନ୍ଧି ପଡ଼ିଛି, ସେଥିରେ କଦଳୀ ଭର୍ତ୍ତି ହୋଇଛି। ଗଛର ଅଗ୍ରଭାଗରେ କାନ୍ଧି ପଡ଼ିବା ବଦଳରେ ଏବେ ଗଛର ମଧ୍ୟଭାଗରେ ଦେଖାଦେଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବି କଲୋନୀ ଗାଁର ନିଶିକାନ୍ତ ଦେବନାଥଙ୍କ ବାଡ଼ିରେ ଥିବା କଦଳୀ ଗଛରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଖବର ଶୁଣିବା ମାତ୍ରେ ଗାଁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଲା। ସମସ୍ତେ ଭାବିଲେ ଈଶ୍ୱରଙ୍କ ସୃଷ୍ଟି ହେଲା। କଦଳୀ ଗଛର ଏଭଳି ଦୃଶ୍ୟ ଭଗବାନଙ୍କ ଅବତାର ବୋଲି କେହି କେହି କହିଲେ। ସେଠାରେ ପରିବାର ଲୋକେ ପୂଜାର୍ଚ୍ଚନା ବି କଲେ। ଭଗବାନଙ୍କ ଆଶୀର୍ବାଦ ପାଇବା ପାଇଁ ଦୌଡ଼ିଲେ ଲୋକେ। ଏବେ ଏହି ଭିଜୁଆଲ ସୋସିଆଲ ସାଇଟ୍ରେ ଘୁରି ବୁଲୁଛି। ସେଥିପାଇଁ ନିଶିକାନ୍ତଙ୍କ ବାଡ଼ିରେ ଭିଡ଼ ଜମିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।